ବୌଦ୍ଧ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ଜଙ୍ଗଲରୁ ଉଦ୍ଧାର ହୋଇଛି ଦୁଇ ଯୁବତୀଙ୍କର ମୃତଦେହ। ବଡ଼ ଖବର ସାମ୍ନାକୁ ଆସୁଛି, ଜଙ୍ଗଲରୁ ଉଦ୍ଧାର ହୋଇଛି ଦୁଇ ଯୁବତୀଙ୍କର ମୃତଦେହ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ପତିମାଳ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁ ପାଖ ମହୁଲ ବଣରୁ ଝୁଲନ୍ତା ଅବସ୍ଥାରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି 28 ବର୍ଷୀୟା ରଞ୍ଜିତା ରଣା ଏବଂ 17 ବର୍ଷୀୟା ଟିକି ରାଉତ। ରଞ୍ଜିତା ବିବାହିତ ହୋଇଥିବା ବେଳେ ଟିକି ଅବିବାହିତ ରହିଥିଲେ। ଉଭୟଙ୍କର ଗାଁ ଉମା ବୋଲି ଜଣାପଡ଼ିଛି। ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ଘଣ୍ଟାପଡ଼ା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ଆତ୍ମହତ୍ୟା ନା ହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ସୁଶାନ୍ତ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, କ'ଣ ଅଧିକ ତଦନ୍ତ ହେଉଛି ଏ ସମ୍ପର୍କରେ? ଏମିତି ଏକ ସନ୍ଦେହଜନକ ଅବସ୍ଥାରେ କିଭଳି ଭାବରେ ଦୁଇ ଜଣଙ୍କର ମୃତଦେହ ଝୁଲୁଛି?
ଆଜ୍ଞା ଦେଖନ୍ତୁ, ଆଜି ସକାଳୁ ସକାଳୁ ଖବର ମିଳିଲା ଘଣ୍ଟାପଡ଼ା ପୋଲିସକୁ ଯେ ଘଣ୍ଟାପଡ଼ା ପୋଲିସ ଉମା, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ଗାଁକୁ ଯାଇଥିଲା। ସେଠାରେ ଗୋଟେ ଡେଡ୍ ବଡି ରେସ୍କ୍ୟୁ କରିଛି। ସେଟା ଝୁଲନ୍ତା ଅବସ୍ଥାରେ ଗଛରେ ଅଛି। ସେଥିରେ ଦୁଇ ଜଣ ମହିଳା, ମାନେ ଜଣେ ମହିଳା ଅଛି ଆଉ ଜଣେ ନାବାଳିକା ଅଛି। ଜଣେ ମହିଳା ହେଲେ ରଞ୍ଜିତା ରଣା, ଆଉ ଜଣେ ହେଲେ ଟିକି ରାଉତ। ଜଣଙ୍କର ବୟସ 28 ବର୍ଷ ରଞ୍ଜିତାର ବୟସ ହୋଇଥିବା ବେଳେ ଟିକିର ବର୍ଷ 17 ବର୍ଷ ହେଇଛି। ଉଭୟ ଗୋଟେ ଶାଢୀରେ, ଜଣଙ୍କର ଶାଢୀରେ ସେମାନେ ଦୁଇ ପଟ ଲଗେଇକିରି ଆତ୍ମହତ୍ୟା କରିଥିବା ସୂଚନା ପୋଲିସ ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଘଣ୍ଟାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିକିରି ତଦନ୍ତ ଜାରି ରଖିଛି। ଏଯାଏଁ କିଛି ସୂଚନା ମିଳିନାହିଁ ଅବିନାଶ।
କିନ୍ତୁ ସୁଶାନ୍ତ, ଇଏ ମାନେ କିଏ ପ୍ରକୃତରେ? ଏମାନଙ୍କ ପରିଚୟ ତ ମିଳିଛି, କିନ୍ତୁ ତାଙ୍କର ଘର, ତାଙ୍କର ପତି କିମ୍ବା ତାଙ୍କ ବାପା କିଏ ମାନେ?
ସେ ବିଷୟରେ ପୋଲିସ ଅଧିକ ତଦନ୍ତ କରି କିଛି କହୁନାହିଁ। ଏମାନେ ଦୁଇ ଜଣ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଉମା ଗାଁ, ଉମା ପଞ୍ଚାୟତ ଉମା ଗାଁର ବୋଲିକିରି ସୂଚନା ମିଳିଛି ଅବିନାଶ।
ଠିକ ଅଛି ସୁଶାନ୍ତ, ଏ ଖବର ପାଇଁ ଆପଣଙ୍କୁ ଧନ୍ୟବାଦ ଦେବୁ। ଅଧିକ ତଥ୍ୟ ଏ ସମ୍ପର୍କରେ ଆସିଲେ ପୁଣି ଆପଣଙ୍କ ସହିତ ଯୋଗାଯୋଗ କରିବୁ। ସୁଶାନ୍ତ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ କିଭଳି ଭାବରେ ଦୁଇ ଜଣ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହେଉଛି, କିନ୍ତୁ ସେମାନେ କୋଉଥିପାଇଁ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରି କିଏ ଏମିତି ରୂପ ଦେଇଛି, ଏ କଥା କିଛି ଜଣାପଡ଼ିନାହିଁ।